ଆମେ ଏ ଯେଉଁ ସାମ୍ବାଦିକ ସମ୍ମିଳନୀ ଡାକିଛୁ, ତାର ମୂଳ ଉଦ୍ଦେଶ୍ୟ ହେଉଛି ଆମେ ଅଗଷ୍ଟ 9ରୁ ପ୍ରାୟଶ୍ଚିତ ସତ୍ୟାଗ୍ରହ ସପ୍ତାହ ପାଳନ କରିବାକୁ ଯାଉଛୁ। ଏଇଟା ଏଠି ଲୋୟର ପିଏମ୍‌ଜିରେ ମୁଁ ନିଜେ ବସିବା ସହିତ ଓଡ଼ିଶାରେ ଏହି ସତ୍ୟାଗ୍ରହ ପାଳନ ହେବ। 11 ତାରିଖରେ ପ୍ରତି ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ ଅନଶନ ରଖିବେ ଲୋକମାନେ ଏବଂ ପ୍ରତ୍ୟେକ ଚାଷୀକୁ, ପ୍ରତ୍ୟେକ ବ୍ୟକ୍ତିକୁ ନିବେଦନ କରୁଛୁ ଯେ ଅତି କମରେ ଗୋଟିଏ ଦିନ, ଗୋଟିଏ ଟାଇମ୍ ଅନଶନ ରଖିବା ପାଇଁ। ଏଇଥିପାଇଁ ଯେ ଆମେ ଯେତେବେଳେ ବି ଆମେ ଆନ୍ଦୋଳନ କରିବାକୁ ଯାଇଛୁ, ଚାଷୀମାନଙ୍କ ସ୍ୱାର୍ଥ ନାହିଁ, ସ୍ୱାର୍ଥକୁ ନେଇକରି ସରକାର ରୋକି ଦେଇଛନ୍ତି, ସରକାର ଭୁବନେଶ୍ୱରରେ ପୂରେଇ ଦେଇନାହାନ୍ତି। ଆଉ ଆଜି ଓଡ଼ିଶାରେ ଯେଉଁ ସମସ୍ୟା ସୃଷ୍ଟି ହୋଇଛି, କେବଳ ଚାଷ କଥା ନୁହେଁ, ଚାଷଠାରୁ ଆରମ୍ଭ କରି ଦୁର୍ନୀତି ଠାରୁ ଆରମ୍ଭ କରି ମଦ ବନ୍ୟା ଠାରୁ ଆରମ୍ଭ କରି ଦୁଷ୍କର୍ମ ଠାରୁ ଆରମ୍ଭ କରି ଯେଉଁ ସମସ୍ୟା ଗୁଡ଼ିକ ସୃଷ୍ଟି ହେଇଛି, ସେ ସମସ୍ୟା ପାଇଁ ନିଜେ ସରକାର ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏଭଳି ଗୋଟିଏ ଅପାରଗ ମୁଖ୍ୟମନ୍ତ୍ରୀଙ୍କୁ ଆମେ ବସେଇଛେ, ଯେଉଁଥିପାଇଁ ଆମେ ସମସ୍ତେ ଦାୟୀ। ସେଥିପାଇଁ ଓଡ଼ିଶାର ଜନସାଧାରଣଙ୍କୁ ଆମେ ନିବେଦନ କରୁଛୁ, ଯେହେତୁ ଆମେ ପାପ କରିଛୁ ତାଙ୍କୁ ବସେଇକିରି, ତେଣୁ ଆମେ ପ୍ରାୟଶ୍ଚିତ କରିବା ଉଚିତ। ପୁରା ଭାରତୀୟ ସଂସ୍କୃତିରେ ଆମେ ଜାଣିଛୁ, ଭିନ୍ନ ଭିନ୍ନ ଧର୍ମଶାସ୍ତ୍ରରେ ଜାଣିଛୁ ଯେ ଯଦି ପାପ କରାଯାଏ ତାହେଲେ ପ୍ରାୟଶ୍ଚିତ କରାଯାଏ ଏବଂ ପ୍ରାୟଶ୍ଚିତ କରିବାର ଭିନ୍ନ ଭିନ୍ନ ବିଧାନ ରହିଛି। ତା ଦେହରୁ ଗୋଟିଏ ପ୍ରକ୍ରିୟା ହେଉଛି ଉପବାସ ପ୍ରକ୍ରିୟା, ଅନଶନ ପ୍ରକ୍ରିୟା, ଯେଉଁ ଅନଶନ ପ୍ରକ୍ରିୟା ଦ୍ୱାରା
ରାଜନୀତିରେ ଗୋଟେ ଅଦ୍ଭୁତପୂର୍ବ ପଲିଟିକାଲ ଭ୍ୟାକ୍ୟୁମ୍ ହେଇଛି। ଯେଉଁମାନେ ବିରୋଧୀ ଦଳ ଲୋକ ଭାବୁଥିଲେ, ଦୁଇଟା ଆଗ ବିରୋଧୀ ଦଳ, ଆପଣ କାଲି ବିଜେପିର ଚିତ୍ର ସବୁ ଦେଖିଲେ, ଭିଜୁଆଲ ଦେଖେଇଲେ, ଓଡ଼ିଶାବାସୀଙ୍କୁ କହିଲେ ଏବଂ ଯାହାଙ୍କୁ ନେଇ ହଟ୍ଟଗୋଳ ତାଙ୍କ ସାଙ୍ଗେ ମଧ୍ୟ ସାଣ୍ଟଗାଣ୍ଟ ହେଲା। କଂଗ୍ରେସ ପାର୍ଟି ବିଷୟରେ ବେଶୀ କିଛି କହିବା ଉଚିତ ନୁହଁ। ଶରତ ପଟ୍ଟନାୟକ ନିଜେ କହିଲେ ପାଣ୍ଡିଆନଙ୍କ ବିରୁଦ୍ଧରେ ଆମର କହିବାକୁ ସ୍ଥିର ହୋଇ। ତେଣୁ ଦୁଇଟା ଆଗ ପ୍ରମୁଖ ବିରୋଧୀ ଦଳ ବେଳେବେଳେ ବିଜେଡ଼ି ଦ୍ୱାରା ହ୍ୟାଣ୍ଡେଲ୍ ହେଉଛି। ତେଣୁ ଓଡ଼ିଶାବାସୀଙ୍କ ଆଗରେ ଗୋଟିଏ ବିକଳ୍ପ, ଓଡ଼ିଆ ଲୋକଙ୍କର 70-80 ଭାଗ ଲୋକଙ୍କର, ଚାଷୀ ମୂଲିଆ ହୁଅନ୍ତୁ, ବେକାରୀ ହୁଅନ୍ତୁ, ମହିଳା ହୁଅନ୍ତୁ, ସମସ୍ତଙ୍କ ପାଇଁ ଗୋଟେ ନୂଆ ବିକଳ୍ପର ଆବଶ୍ୟକତା ରହିଛି। ଯଦି ସେ ବିକଳ୍ପ ନ ତିଆରି ହୁଏ, ସେ ବିକଳ୍ପ କରିବାରେ ଆମେ ସମର୍ଥ ନ ହେଉ, ତାହେଲେ ଓଡ଼ିଶାବାସୀ ଭବିଷ୍ୟତରେ ଆମକୁ ମଧ୍ୟ ଆନ୍ଦୋଳନକାରୀ ହିସାବରେ, ସିଭିଲ୍ ସୋସାଇଟି ହିସାବରେ, ଜନ ଆନ୍ଦୋଳନ ହିସାବରେ କ୍ଷମା ଦେବେନି। ସେଇଥିପାଇଁ ସେ ଶୂନ୍ୟତା ହେଇଛି। ଏଠି ଆମର ବିଶିଷ୍ଟ ଆଡ଼ଭୋକେଟ୍ କ୍ଷୀରୋଦ ବାବୁ ଅଛନ୍ତି, ଜନବାଦୀ ଆଡ଼ଭୋକେଟ୍, ଓଡ଼ିଶାର ଆରଟିଆଇ ଆନ୍ଦୋଳନ ସବୁଠୁ ବଡ଼ କାଣ୍ଡାରୀ ପ୍ରଦୀପ ପ୍ରଧାନ, ଅନ୍ୟ ସମସ୍ତ ପ୍ରମୁଖ ସାଥୀମାନେ ଏଠି ଅଛନ୍ତି। ଆମେ ନିଷ୍ପତ୍ତି କରିଛୁ, ଓଡ଼ିଶା ରାଜନୀତିର ଯେଉଁ ଅବସ୍ଥା ହେଇଛି, ଲୋକ ଟ୍ରଷ୍ଟ ହରୁଛନ୍ତି ନ୍ୟାସନାଲ୍ ପାର୍ଟିରୁ। ଯେମିତି ଡିଏମ୍କେର ସେଠି ଏଆଇଡିଏମ୍କେ ବିକଳ୍ପ ହେଇଛି, ସେମିତି ଟିଡିପିର ୱାଇଏସ୍ ରେଡ୍ଡି ବିକଳ୍ପ ହେଇଛନ୍ତି, ଏଠି ସେମିତି ଜନଗଣଙ୍କର ବିକଳ୍ପ ବିଷୟରେ ନବନିର୍ମାଣ ସଂଗଠନ ଓ ଆରଟିଆଇ ସଂଗଠନ ସମସ୍ତେ ମିଶିକି ଗୋଟେ ନୂଆ ବିକଳ୍ପ ତିଆରି କରୁ। ସେ ଉଦ୍ଦେଶ୍ୟରେ ଅକ୍ଷୟ କୁମାର ପ୍ରତୀକ ଭାବରେ ଅନଶନ ବସୁଛନ୍ତି ଯେ ପ୍ରକୃତରେ ଆମ ଓଡ଼ିଆ ଲୋକମାନେ ଏଭଳି ଅଯୋଗ୍ୟ ମୁଖ୍ୟମନ୍ତ୍ରୀଙ୍କୁ କାହିଁକି 25 ବର୍ଷ ବୋହିଲୁ, ସେ ପ୍ରାୟଶ୍ଚିତ କରିବା ପାଇଁ ଯେଉଁ ଆମର ପ୍ରତୀକ ଭାବରେ ଆମ ସଂଗଠନର ଶୀର୍ଷ ଅନଶନ ବସୁଛନ୍ତି, ସେଥିପାଇଁ ଆଜିର ସାମ୍ବାଦିକ ସମ୍ମିଳନୀ ଆୟୋଜନ କରାଯାଇଛି।